କୃଷକ ବନ୍ଧୁ, ଧାନ ଫସଲରେ କାଣ୍ଡବିନ୍ଧା ପୋକ ଲାଗିଲେ କି ଉପାୟ କରିବା, ଲାଗିବା ପୂର୍ବରୁ କି ଉପାୟ କରିବା ଏବଂ ଆଉ ଅଲଗା କି ଉପାୟ କଲେ ଏ କାଣ୍ଡବିନ୍ଧା ପୋକ ଧାନ ଫସଲରେ ଜମାରୁ ବି ଲାଗିବେ ନାହିଁ। ତ କୃଷକ ବନ୍ଧୁ, ମୁଁ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହିବି ଏଇ ଧାନ ଫସଲରେ କାଣ୍ଡବିନ୍ଧା ପୋକ କିପରି ନିୟନ୍ତ୍ରଣ କରିବେ। ମୁଁ ତିନିଟି ପର୍ଯ୍ୟାୟରେ କହିବି। ତ ପ୍ରଥମତଃ କାଣ୍ଡବିନ୍ଧା ପୋକ ଲାଗିଲେ ଆମେ କି ଉପାୟ କରିବା, କାଣ୍ଡବିନ୍ଧା ପୋକ ଲାଗିବା ପୂର୍ବରୁ ଆମେ କି ଉପାୟ କରିବା ଏବଂ ଆଉ କେଉଁ ଉପାୟ କଲେ ଏ କାଣ୍ଡବିନ୍ଧା ପୋକ ଧାନ ଫସଲରେ ଜମାରୁ ବି ଲାଗିବେ ନାହିଁ। ତ କୃଷକ ବନ୍ଧୁ, ଆପଣମାନେ ନିହାତି ରୂପରେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏ କାଣ୍ଡବିନ୍ଧା ପୋକ ଆମେ କେଉଁ ଉପାୟରେ କଣ୍ଟ୍ରୋଲ କଲେ ଆମ ଧାନ ଫସଲରେ ଆମେ ଅମଳ ଅଧିକା ଆଣିପାରିବା ଏବଂ ଧାନ ଫସଲରେ ପ୍ରଫିଟ୍ ମଧ୍ୟ କରିପାରିବା। ତ କୃଷକ ବନ୍ଧୁ, ମୁଁ ବୁଲୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର ଅତି ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରାକ୍ଟିକାଲ ବୁଲୁ ଫାର୍ମିଂ ଦୁନିଆ ମାଧ୍ୟମରେ। ତ କୃଷକ ବନ୍ଧୁ, ଆପଣମାନେ ଯଦି ନୂଆ କରି ଆମ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ପାଖରେ ଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍ଟିକୁ ଦବାଇ ଦିଅନ୍ତୁ ଏବଂ ବେଲ୍ ଆଇକନ୍ଟି ମଧ୍ୟ ଦବାଇ ଦିଅନ୍ତୁ, ଯାହାକି ଫଳରେ ଆମର ପ୍ରଥମ ଅପଲୋଡ଼ କରାଯାଉଥିବା ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଏବଂ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ କୃଷକ ବନ୍ଧୁ, ଭିଡ଼ିଓକୁ ଜମାରୁ ସ୍କିପ୍ କରିବେ ନାହିଁ, କାରଣ 3ରୁ 4 ମିନିଟ୍ ଭିଡ଼ିଓ, ତ ଜମାରୁ ଇଆଡ଼ୁ ସିଆଡ଼ୁ ଗପିବାର ନାହିଁ। ତ ଆମର ଆଜି ଏଇ ଭିଡ଼ିଓ ମାଧ୍ୟମରେ ଜାଣିବାର କଥା, ତ କାଣ୍ଡବିନ୍ଧା ପୋକକୁ ଆମେ କେଉଁ ଉପାୟରେ ନିୟନ୍ତ୍ରଣ କରିବା। ତ କୃଷକ ବନ୍ଧୁ, ଡେରି କରିବା ନାହିଁ, ଚାଲନ୍ତୁ ମେନ୍ ଟପିକ୍ ଉପରକୁ ଯିବା। ତ କୃଷକ ବନ୍ଧୁ, ପ୍ରଥମରେ ଆମେ ଜାଣିବା ଏଇ କାଣ୍ଡବିନ୍ଧା ପୋକ ଲାଗିଲେ ଧାନ ଫସଲରେ କି କି କ୍ଷତି ସବୁ ହୋଇଥାଏ। ତ କୃଷକ ବନ୍ଧୁ, ଏଇ କାଣ୍ଡବିନ୍ଧା ପୋକ ଲାଗିଲେ ଧାନ ଫସଲରେ ମଲା କେଣ୍ଡା ସୃଷ୍ଟି ହୋଇଥାଏ, ମଲା ମଞ୍ଜ ମଧ୍ୟ ସୃଷ୍ଟି ହୋଇଥାଏ, ଧାନ ଫସଲରେ ଅମଳ ମଧ୍ୟ କମିଥାଏ। ତ ଯେଉଁ ଟାଇପ୍ର ଆମେ ଚାହିଁଥିବା ଅମଳ କରିବା ପାଇଁ ତା ମଧ୍ୟ କମିବ। ତ ଏକର ପିଛା ପ୍ରାୟ ଯଦି 30ରୁ 40 କୁଇଣ୍ଟାଲ ଆମେ ଅମଳ କରିବା ପାଇଁ ଚାହିଁଥିବା, ତାହେଲେ 15ରୁ 20 କୁଇଣ୍ଟାଲ ଭିତରେ ମଧ୍ୟ ରହିଯିବ, କାହିଁକିନା ଏ କାଣ୍ଡବିନ୍ଧା ପୋକ ଲାଗିଲେ ମଲା କେଣ୍ଡା, ମଲା ମଞ୍ଜ, ଧାନ ଫସଲରେ ଅମଳ ମଧ୍ୟ କମ୍ ହୋଇଥାଏ। ତ କୃଷକ ବନ୍ଧୁ, ଏ କାଣ୍ଡବିନ୍ଧା ପୋକକୁ ଆମେ କେଉଁ ଉପାୟରେ କଣ୍ଟ୍ରୋଲ କରିବା? ତ କୃଷକ ବନ୍ଧୁ, ପ୍ରାୟତଃ କେଣ୍ଡା ବାହାରିବା ଟାଇମ୍ରେ ଏ କାଣ୍ଡବିନ୍ଧା ପୋକ ଅଧିକା ମାତ୍ରାରେ ଲାଗିଥାଏ। ତ ସେଇ ଟାଇମ୍ରେ ଆମେ କି ଉପାୟ କରିବା, ନଚେତ ପୂର୍ବରୁ ମଧ୍ୟ ଉପାୟ କରିପାରିବା। ତ ମୁଁ ପ୍ରଥମରେ ଆପଣମାନଙ୍କୁ କହିବି ତ ଏ କାଣ୍ଡବିନ୍ଧା ପୋକକୁ ଆମେ କେମିତି କଣ୍ଟ୍ରୋଲ କରିବା ଏବଂ ଲାଷ୍ଟରେ ମୁଁ କହିବି କି ଉପାୟ କଲେ ଜମାରୁ ବି କାଣ୍ଡବିନ୍ଧା ପୋକ ଲାଗିବେ ନାହିଁ। ତ କୃଷକ ବନ୍ଧୁ, ଆସନ୍ତୁ ପ୍ରଥମରେ ଜାଣିବା ଯଦି କାଣ୍ଡବିନ୍ଧା ପୋକ ଲାଗିଛି ତାହେଲେ ଆମେ କି କି ମେଡ଼ିସିନ ୟୁଜ୍ କରିବା, ତା'ର ମାତ୍ରା କେତେ ଏବଂ ମାର୍କେଟରେ କେଉଁ କେଉଁ କମ୍ପାନୀର ସବୁ ଏଇ ମେଡ଼ିସିନ ମିଳୁଛି। ତ କୃଷକ ବନ୍ଧୁ, ଆସନ୍ତୁ ଦେଖିବା। ତ କୃଷକ ବନ୍ଧୁ, ମାର୍କେଟରେ ଏ କାଣ୍ଡବିନ୍ଧା ପୋକ ପାଇଁ ଦାନାଦାର ଫର୍ମୁଲେସନରେ ମଧ୍ୟ କୀଟନାଶକ ମିଳୁଛି ଏବଂ ଲିକ୍ୱିଡ଼ ଫର୍ମାଟରେ ମଧ୍ୟ କୀଟନାଶକ ମିଳୁଛି। ତ ମୁଁ ପ୍ରଥମରେ କହିବାକୁ ଚାହୁଁଛି, ଯଦି ଆପଣମାନଙ୍କ ଧାନ ଫସଲରେ କାଣ୍ଡବିନ୍ଧା ଲାଗିଯାଇଛି, ତାହେଲେ ଆମେ ସ୍ପ୍ରେୟାର ମେସିନ୍ ସାହାଯ୍ୟରେ ସ୍ପ୍ରେ କରିକି ଏ କାଣ୍ଡବିନ୍ଧା ରୋକିପାରିବା। ତ କେଉଁ କେଉଁ ମେଡ଼ିସିନ ଆମେ ବ୍ୟବହାର କରିବା, ତା'ର ଟେକ୍ନିକାଲ ସବୁ କ'ଣ? ତ ପ୍ରଥମରେ ଆମେ ଦେଖିବା କାଟ୍ରାପ୍ ହାଇଡ୍ରୋକ୍ସାଇଡ଼ 75 point SC। ତ ଏଇ ଫର୍ମୁଲେସନରେ ଆସୁଛି। ତ ଆପଣମାନେ ନିହାତି ଯେକୌଣସି କମ୍ପାନୀର ଏଇ ଟେକ୍ନିକାଲର ଆଣି ବ୍ୟବହାର କରିପାରିବେ। ତ ଏହାର ଡୋଜ୍ ଆପଣମାନେ 170ରୁ 200 ଗ୍ରାମ ଦେଇ ସ୍ପ୍ରେ କରିପାରିବେ ପ୍ରତି ଏକର ପିଛା। ତ ଦୁଇରେ କ୍ଲୋରୋନିଟ୍ରିଫୋଲ୍ 18.5% SC। ତ ଏହାକୁ ମଧ୍ୟ ଯେକୌଣସି କମ୍ପାନୀର ଆଣିକି ୟୁଜ୍ କରିପାରିବେ। ତ ଧାନୁକା କମ୍ପାନୀର ମଧ୍ୟ କଭର ନାମରେ ମଧ୍ୟ ମିଳୁଛି। ତ ଏହାର ଡୋଜ୍ ହେଲା 50ରୁ 60 ml ପ୍ରତି ଏକର ପିଛା ଦେଇ ସ୍ପ୍ରେ କରିପାରିବେ। ତ ତିନିରେ ଆସିଲା ଫୁଲବିଣ୍ଡାମାଇଡ଼ 39.35%। ତ ଇଏ ମଧ୍ୟ ଫେମ୍ ନାମରେ ମଧ୍ୟ ମିଳୁଛି ବାୟର କମ୍ପାନୀର। ତ ଏହାର ଡୋଜ୍ ହେଲା 20ରୁ 25 ml ପ୍ରତି ଏକର ପିଛା ଦେଇ ସ୍ପ୍ରେ କରିପାରିବେ। ତ କୃଷକ ବନ୍ଧୁ, ଇଏ ତ ଥିଲା ଲିକ୍ୱିଡ଼ ଫର୍ମାଟ୍ର। ତ ଯେଉଁ ଫସଲରେ କାଣ୍ଡବିନ୍ଧା ଲାଗିଯାଇଛି, ତାହେଲେ ଆପଣମାନେ ସ୍ପ୍ରେୟାର ମେସିନ୍ ସାହାଯ୍ୟରେ ସ୍ପ୍ରେ କରିପାରିବେ। ତ ଆସନ୍ତୁ ଆମେ ଜାଣିବା, ଯେଉଁ ଫସଲରେ କାଣ୍ଡବିନ୍ଧା ଲାଗିନାହିଁ ଆମେ କି ଉପାୟରେ ଏହାକୁ କଣ୍ଟ୍ରୋଲ କରିବା, ତ ଆଗକୁ ଯେମିତି କାଣ୍ଡବିନ୍ଧା ଲାଗିବନି। ତ କୃଷକ ବନ୍ଧୁ, ତ ଯେଉଁ ଫିଲ୍ଡରେ କାଣ୍ଡବିନ୍ଧା ଲାଗିନାହିଁ ଆମେ ଦାନାଦାର ଫର୍ମୁଲେସନ୍ ବ୍ୟବହାର କରିପାରିବା। ତ ଲାଷ୍ଟ ଡୋଜ୍ ସାର ଯେତେବେଳେ ଆମେ ପ୍ରୟୋଗ କରୁଛୁ ଧାନ ଫସଲରେ, ସେଇ ଟାଇମ୍ରେ ଆମେ ସାର ସାହାଯ୍ୟରେ ମିଶାଇ ବୁଣିପାରିବା। ତ ପ୍ରଥମରେ ଆମେ ଦେଖିବା କେଉଁ କେଉଁ ମେଡ଼ିସିନ ଆମେ ୟୁଜ୍ କରିବା। ତ ପ୍ରଥମରେ କାଲଡନ୍ 4G, ତ ଏହାର ଟେକ୍ନିକାଲ୍ ହେଲା କାଟ୍ରାଫ ହାଇଡ୍ରୋକ୍ସାଇଡ଼୍। ତ ଦୁଇରେ ହେଲା ଫିଟେରା ଏବଂ ତିନିରେ ହେଲା ଭିଟାକୋ। ତ ଏ ତିନୋଟି ଦାନାଦାର ଫର୍ମୁଲେସନରେ ଆସୁଛି। ଏହାକୁ ଆମେ ସାର ସାହାଯ୍ୟରେ ଗୋଳେଇ ଲାଷ୍ଟ ଡୋଜ୍ ସାର ଯେତେବେଳେ ଆମେ ପ୍ରୟୋଗ କରୁଛେ, ସେଇ ଟାଇମ୍ରେ ଆମେ ବୁଣିପାରିବା। ତ ଆସନ୍ତୁ ଜାଣିବା ଏହାର ଡୋଜ୍ ଆମେ କେତେ ମାତ୍ରାରେ ଦେବା ଏକର ପିଛା। ତ ପ୍ରଥମରେ କାଲଡନ୍ ଯଦି ବ୍ୟବହାର କରିବା, ତାହେଲେ ପ୍ରତି ଏକର ପିଛା 8ରୁ 10 କିଲୋ ଦେଇ ବୁଣିପାରିବା। ନଚେତ ଯଦି ଫିଟେରା ଆମେ ୟୁଜ୍ କରିବା, ତାହେଲେ ପ୍ରତି ଏକର ପିଛା 4 କେଜି ସାର ସାହାଯ୍ୟରେ ଗୋଳେଇକି ବୁଣିପାରିବା। ନଚେତ ତିନିରେ ଭିଟାକୋ ଯଦି ଆମେ ୟୁଜ୍ କରିବା, ତାହେଲେ ପ୍ରତି ଏକର ପିଛା 2ରୁ 2.5 କିଲୋ ସାର ସାହାଯ୍ୟରେ ଗୋଳେଇ ଆମେ ବୁଣିପାରିବା। ତ କୃଷକ ବନ୍ଧୁ, ଏ ଦୁଇଟି ପ୍ରକାର ମେଡ଼ିସିନ, ଗୋଟେ ଦାନାଦାର ଫର୍ମୁଲେସନ୍ ଏବଂ ଗୋଟେ ଲିକ୍ୱିଡ଼ ଫର୍ମୁଲେସନ୍। ତ କୃଷକ ବନ୍ଧୁ, ସବା ଶେଷରେ ଆସନ୍ତୁ ଆମେ ଜାଣିବା ତ କ'ଣ ଉପାୟ କଲେ ଏ କାଣ୍ଡବିନ୍ଧା ପୋକ ଜମାରୁ ବି ଲାଗିବେ ନାହିଁ। ତ ନିହାତି ରୂପରେ ଆପଣମାନଙ୍କୁ କହିଥିଲି, ତ ମୁଁ ଲାଷ୍ଟରେ କହିବି। ତ କୃଷକ ବନ୍ଧୁ, ଯେକୌଣସି ଫସଲ ଆପଣମାନେ କରନ୍ତୁ, ତ କାଣ୍ଡବିନ୍ଧା ପୋକ କେଉଁ ଫସଲରେ ଅଧିକା ଲାଗିଥାଏ, ତ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ମୁଁ ଯେତିକି ଜାଣିଛି ମୁଁ ଆପଣମାନଙ୍କୁ କହୁଛି। ତ ନିହାତି ରୂପରେ ବାଇଗଣ ଫସଲରେ ଅଧିକା ମାତ୍ରାରେ କାଣ୍ଡବିନ୍ଧା ଲାଗିଥାଏ। ତ ଯଦି ଆମେ ବାଇଗଣ ଫସଲରେ ଚାଷ କରୁଛେ, ତ ନିହାତି ରୂପେ କ'ଣ ଆମେ ଦେଉଛେ? ତ ଏ କାଣ୍ଡବିନ୍ଧା ରୋକିବା ପାଇଁ ଷ୍ଟିମ୍ ବୋରର, ଲାର୍ଭ ଫୋଲ୍ଡର ଏସବୁ ରୋକିବା ପାଇଁ ଆମେ କ'ଣ ଦେଉଛେ? ତ ନିହାତି ରୂପରେ ଆପଣମାନେ ଜାଣିଥିବେ, ତ ଲିମ୍ବ ପିଡ଼ିଆ। ତ ଲିମ୍ବ ପିଡ଼ିଆ ଯଦି ଆମେ ପ୍ରଥମରୁ ୟୁଜ୍ କରିବା, ତାହେଲେ ଏଇ କାଣ୍ଡବିନ୍ଧା ପୋକ କମ୍ ଲାଗିବେ, ତ ବେଳେବେଳେ ଜମାରୁ ବି ଲାଗିବେ ନାହିଁ। ତ ଆମ ଧାନ ଫସଲରେ ଯଦି ଆମେ ପ୍ରଥମରୁ ରୋଇବା ପୂର୍ବରୁ ପ୍ରତି ଏକର ପିଛା 50 କିଲୋ ନିମ୍ବ ପିଡ଼ିଆ ଦେଇ ଚାଷ କରିବା, ତାହେଲେ ଏ କାଣ୍ଡବିନ୍ଧା ପୋକରୁ ରକ୍ଷା ପାଇପାରିବା। ତ କୃଷକ ବନ୍ଧୁ, ଆଜି ଆମେ ଜାଣିଲେ ଏ କାଣ୍ଡବିନ୍ଧା ପୋକକୁ କିପରି ନିୟନ୍ତ୍ରଣ କରିବା। ତିନିଟି ପର୍ଯ୍ୟାୟରେ ଆପଣମାନଙ୍କୁ ନିହାତି ଏ ଭିଡ଼ିଓ ମାଧ୍ୟମରେ କହିଲି। ତ ଯଦି ଭିଡ଼ିଓ ଭଲ ଲାଗେ, ନିହାତି ରୂପରେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ସପୋର୍ଟ କରିବେ, ଅଧିକା ମାତ୍ରାରେ ସବସ୍କ୍ରାଇବ୍ ମଧ୍ୟ କରିବେ। ତ କୃଷକ ବନ୍ଧୁ, ଆଜି ଭିଡ଼ିଓଟି ଟିକେ ଲମ୍ବା ହେଇଗଲା, କାରଣ ଲମ୍ବା ତିନିଟି ପର୍ଯ୍ୟାୟରେ କହିଲି, ତ ସେଥିପାଇଁ ଲମ୍ବା ହେଇଗଲା। ତ ଆଗକୁ ମୁଁ ନିହାତି ଆହୁରି କମ୍ ମିନିଟ୍ର ଭିଡ଼ିଓ କରିବି, ତ ଆପଣମାନେ ନିହାତି ବ୍ୟସ୍ତ ହେଇଯିବେ। ତ କୃଷକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।